ସୁପ୍ରଭାତ, ଈଶ୍ୱରଙ୍କ ଗୌରବ ହଉ। ଶ୍ୟାମା ମିଡ଼ିଆ ପ୍ରଡକ୍ସନର ଆଜିର ଶୁଭବାଣୀ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଈଶ୍ୱରଙ୍କୁ ଧନ୍ୟବାଦ ଦିଏ ଯେ ସେ ଆଜି ଜୀବିତମାନଙ୍କ ମଧ୍ୟରେ ଆମମାନଙ୍କୁ ସ୍ଥାନ ଦେଇ ଆଉ ଗୋଟେ ସୁନ୍ଦର ସକାଳ ଦେଖିବାକୁ ସୁଯୋଗ ଦେଲେ। ଆଜିର ଆଲୋଚନାର ଶୀର୍ଷକ ହେଉଛି ନିରାଶ ହୃଦୟର ଆଶା। ଆପଣ କେବେ ଶୁଣିଛନ୍ତି କି ଆପଣ ଯେଉଁ ଚାକିରି ପାଇଁ ଆଶା କରୁଥିଲେ ସେଥିପାଇଁ ଆପଣଙ୍କୁ ଯୋଗ୍ୟ ବିବେଚିତ କରାଗଲା ନାହିଁ ବୋଲି? ଡାକ୍ତର ଆପଣଙ୍କୁ କେବେ କହିଛି ଯେ ଆପଣଙ୍କ ଗୋଟେ ବହୁତ ବଡ଼ ରୋଗ ହୋଇଛି ବୋଲି? ଆଜି ଏ କରୋନା ମହାମାରୀ ଯୋଗୁଁ କି ଆପଣଙ୍କ ରୋଜଗାର ବନ୍ଦ ହୋଇଯାଇଛି? କ'ଣ ଖାଇବେ, କିପରି ରହିବେ, ଘର କିପରି ଚାଲିବ, ଏସବୁ ବିଷୟ ଚିନ୍ତା କରି କି ଆପଣ ବ୍ୟତିବ୍ୟସ୍ତ ହେଉଛନ୍ତି? ବନ୍ଧୁଗଣ, ଆମମାନେ କେବେ ନା କେବେ ଆମ ଜୀବନରେ ଅନେକ ନିରାଶଜନକ ଏବଂ ଖରାପ ଖବର ଶୁଣିଛୁ, ଯାହାକି ଆମ ହୃଦୟକୁ ଦୁଃଖରେ ଏବଂ ଅନିଶ୍ଚିତତା ମଧ୍ୟରେ ବୁଡ଼ାଇ ଦେଇଥାଏ। ହଁ, ବେଳେବେଳେ ଆମ ଜୀବନର ଯାତ୍ରା ପଥରେ ଆମକୁ ନିରାଶାର ସାମ୍ନା କରିବାକୁ ପଡ଼ିଥାଏ, କିନ୍ତୁ ତାହା କେବେ ଆମକୁ ବିଚଳିତ କି ଭାଙ୍ଗି ପଡ଼ିବାକୁ ଦେବ ନାହିଁ। ଆମେ ସ୍ଥିର ରହିପାରିବା ଯେତେବେଳେ ଆମେ ଜାଣିପାରିବା ଯେ ସେ ସର୍ବଶକ୍ତିମାନ ଈଶ୍ୱର ଆମ ସହିତ ଅଛନ୍ତି। ଆପଣ କେବେ ଅନୁଭବ କରିଛନ୍ତି କି ଯେତେବେଳେ ଆପଣ ଆପଣଙ୍କ ମନ ଏବଂ ହୃଦୟରେ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରିଥାନ୍ତି, ସେତେବେଳେ କୌଣସି ଖରାପ ଖବର ଆପଣଙ୍କୁ ଭୟଭୀତ କରିନଥାଏ, ବରଂ ସେଇ ଦୁର୍ଗମ ବିଷୟକୁ ଦୃଢ଼ ରୂପେ ସାମ୍ନା କରିବାକୁ ଶକ୍ତି ଏବଂ ସାମର୍ଥ୍ୟ ଦେଇଥାଏ। ଖରାପ ଖବର ଆମର ଭବିଷ୍ୟତକୁ ନିର୍ଣ୍ଣୟ କରେ ନାହିଁ, କିନ୍ତୁ ଈଶ୍ୱର ଯାହା କହନ୍ତି ତାହା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମକୁ କେବଳ ଈଶ୍ୱରଙ୍କ ଉପରେ ଭରସା କରି ଦୃଢ଼ ଭାବରେ ଠିଆ ହେବାକୁ ପଡ଼ିବ। ଏହାର ସାରାଂଶ ହେଉଛି, ଏହି ପ୍ରକାର ଆଶା କେବେ ନିରାଶା କରେ ନାହିଁ। ଈଶ୍ୱରଙ୍କ ଉପରେ କରିଥିବା ଭରସା ଆମକୁ କେବେ ନିରାଶ କରିବ ନାହିଁ। ପବିତ୍ର ବାଇବଲର ରୋମୀ ପୁସ୍ତକ 5 ପର୍ବ 5 ପଦରେ ଏପରି ଲେଖାଯାଏ,
ଆଉ ଭରସା ଲଜ୍ଜା ଦିଏ ନାହିଁ, କାରଣ ଆମ୍ଭମାନଙ୍କୁ ପ୍ରଦତ୍ତ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମ୍ଭମାନଙ୍କ ହୃଦୟରେ ଈଶ୍ୱରଙ୍କ ପ୍ରେମ ପରିବ୍ୟାପ୍ତ ହୋଇଅଛି।
ଆଜି ଆସନ୍ତୁ ଆତ୍ମସମୀକ୍ଷା କରି ଦେଖିବା, ଆମ ବିଷୟରେ ଈଶ୍ୱରଙ୍କ ରିପୋର୍ଟ କ'ଣ? ସେ ଆପଣଙ୍କୁ ଅଯୋଗ୍ୟ ଘୋଷଣା କରନ୍ତି କି ନାହିଁ? ସେ କୁହନ୍ତି, ଖ୍ରୀଷ୍ଟଙ୍କ ମାଧ୍ୟମରେ ଆପଣ ସବୁ କିଛି କରିପାରିବେ, ଯିଏ ଆପଣଙ୍କୁ ଶକ୍ତିଶାଳୀ କରନ୍ତି। ପବିତ୍ର ବାଇବଲର ଫିଲିପୀୟ ପୁସ୍ତକ 4 ପର୍ବ 13 ପଦରେ ଏପରି ଲେଖାଯାଏ,
ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ।
ସେ ଆପଣଙ୍କୁ ଅସୁସ୍ଥ ବୋଲି ଘୋଷଣା କରିଛନ୍ତି କି ନା? ସେ କୁହନ୍ତି ଯେ ଯୀଶୁଙ୍କ ଆଘାତ ଦ୍ୱାରା ଆପଣ ସୁସ୍ଥ ହୋଇଛନ୍ତି। ପବିତ୍ର ବାଇବଲର ଯିଶାଇୟ ପୁସ୍ତକ 53 ପର୍ବ 5 ପଦରେ ଏପରି ଲେଖାଯାଏ,
ମାତ୍ର ସେ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ କ୍ଷତବିକ୍ଷତ ହେଲେ ଓ ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ।
ସେ ଘୋଷଣା କରିଛନ୍ତି କି ଆପଣ ଗରିବ ବୋଲି? କେବେ ନୁହେଁ। ବରଂ ସେ କହିଛନ୍ତି ଯେ ଖ୍ରୀଷ୍ଟ ଯୀଶୁଙ୍କ ଗୌରବରେ ସେ ଆପଣଙ୍କର ସମସ୍ତ ଆବଶ୍ୟକତା ଯୋଗାଇ ଦେବେ। ତାହା ମାନେ ପବିତ୍ର ବାଇବଲର ଫିଲିପୀୟ ପୁସ୍ତକର 4 ପର୍ବ 19 ପଦରେ ଦେଖିବାକୁ ପାରୁ।
ପୁଣି ମୋର ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କଠାରେ ତାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ତୁମ୍ଭମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ।
ଆପଣ ବିଫଳ ହେବେ ନାହିଁ। ସେ ଆପଣଙ୍କ ରିପୋର୍ଟ ଲେଖିଛନ୍ତି ଏବଂ ସେଥିରେ ସେ ଆପଣଙ୍କୁ ଏକ ବଡ଼ A+ ଦେଇଛନ୍ତି। ତେଣୁ ଆପଣଙ୍କ ହୃଦୟକୁ ଅସ୍ଥିର ହେବା ପାଇଁ ଦିଅନ୍ତୁ ନାହିଁ। ଚିନ୍ତା କରିବା କିମ୍ବା ନିଜ ଉପରେ ଦୁଃଖ କରିବା ଛାଡ଼ନ୍ତୁ। ଉଠନ୍ତୁ, ଆପଣଙ୍କ ଜୀବନରେ ଏକ ଶାନ୍ତି, ଆନନ୍ଦ ଏବଂ ନିଶ୍ଚିତତା ଆସିବା ପର୍ଯ୍ୟନ୍ତ ଆପଣ ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ। ତାଙ୍କର ସମୟ ଏବଂ ଯୋଜନା ଆମଠାରୁ ଭିନ୍ନ ଅଟେ, ସେଥିପାଇଁ ଧୈର୍ଯ୍ୟ ରଖନ୍ତୁ। ପବିତ୍ର ବାଇବଲର ଗୀତ ସଂହିତା 112 ପର୍ବ 6 ଏବଂ 7 ପଦରେ ଏପରି ଲେଖାଯାଏ।
କାରଣ ସେ କଦାପି ବିଚଳିତ ନୋହିବ, ଧାର୍ମିକ ଲୋକ ଅନନ୍ତକାଳ ସ୍ମରଣରେ ରହିବ। ସେ କୁସମ୍ବାଦ ଶୁଣି ଭୀତ ହେବ ନାହିଁ, ତାର ଚିତ୍ତ ସଦାପ୍ରଭୁଙ୍କଠାରେ ନିର୍ଭର ରଖି ସ୍ଥିର ଥାଏ।
ଆସନ୍ତୁ ଆଜି ଏହି ସଂକଳ୍ପ କରିବା ଯେ ମୁଁ ସବୁବେଳେ ପ୍ରଭୁଙ୍କ ଉପରେ ଭରସା କରିବି। ଖରାପ ଖବର ଦ୍ୱାରା ମୁଁ କଦାପି ବିଚଳିତ ହେବି ନାହିଁ କିମ୍ବା କମ୍ପିତ ହେବି ନାହିଁ, କାରଣ ମୁଁ ମୋ ବିଷୟରେ ଈଶ୍ୱରଙ୍କ ରିପୋର୍ଟକୁ ବିଶ୍ୱାସ କରିବାକୁ ପସନ୍ଦ କରେ। ଈଶ୍ୱର ଯାହା ମୋ ରିପୋର୍ଟ ଲେଖିଛନ୍ତି, ତାକୁ ମୁଁ ବିଶ୍ୱାସ କରିବାକୁ ପସନ୍ଦ କରେ। ସାମାନ୍ୟ ମନୁଷ୍ୟ ମୋର କିଛି କରିପାରିବ ନାହିଁ। ଏହି ସ୍ୱଳ୍ପ ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆପଣଙ୍କ ଦିନଟି ଶୁଭ ହେଉ। ଧନ୍ୟବାଦ।